ଦେଖନ୍ତୁ, କାଲି ରାତି 10ଟା ନୁହେଁ, ଆମକୁ 12ଟା ବେଳେ ପୋଲିସ ପୁଣି ନେଇକି ହସ୍ପିଟାଲାଇଜ୍ କରିଥିଲା। କାହିଁକିନା କାଲି ଯେହେତୁ ପାଖାପାଖି 24 ଘଣ୍ଟାର ହଙ୍ଗର ଷ୍ଟ୍ରାଇକ୍ ଥିଲା ଏବଂ ଆମେ ଦେଖୁଥିଲୁ ଯେ ଆମର ଟିକେ ୱିକ୍ ଲାଗିଲା, ଆମକୁ ପୋଲିସ ନେଇକି ଆଡ଼ମିସନ୍ କରିଥିଲା ହସ୍ପିଟାଲରେ। ଆମକୁ ଛାଡ଼ିନୁ, ଆମେ ପୁଣି ହସ୍ପିଟାଲ ଆସି ଏସି ବସିଛୁ, ହଙ୍ଗର ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରୁଛୁ। ଆପଣ ଦେଖିବେ, ଯେଉଁ ଦାବି ଥିଲା, ଦାବି ବହୁତ ଲେଜିଟିମେଟ୍ ଥିଲା, ବହୁତ ନ୍ୟାଯ୍ୟ ଥିଲା। ଆମେ କୋଭିଡ଼ ପିରିୟଡ଼ରେ ଯେଉଁ ଫି ୱେଭ୍ କରାଯାଇଥିଲା ଓଡ଼ିଶା ସାରା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ, ଆଜି ପର୍ଯ୍ୟନ୍ତ ତାକୁ ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ କରାଯାଇ ନାହିଁ। ତାକୁ ସରକାର ଆଜି ପର୍ଯ୍ୟନ୍ତ ସରକାର ବି ଜାଣିନାହାନ୍ତି କେତେ କିଏ ଇମ୍ପ୍ଲିମେଣ୍ଟ କରିଛି। ତାକୁ ଜାଣିବା ପାଇଁ ଆମର ଗୋଟେ ପ୍ରଥମ ଦାବି ଥିଲା। ଦ୍ୱିତୀୟ ଦାବି ଥିଲା, ଆପଣ ଦେଖିବେ କେଉଁ ସ୍କୁଲ କେତେ ପଇସା ଫି ଫିକ୍ସ କରିଛି। ତାକୁ ଆମେ କହୁଥିଲୁ ଯେ ଗୋଟେ ଫି ଫିକ୍ସ କରାଯାଉ, ଯେଉଁ 1996 ରେଜଲ୍ୟୁସନ୍ ଅନୁସାରେ ସେ ଫିଟାକୁ ଫିକ୍ସ କରିବାର ଅଧିକାର କେବଳ ସରକାରଙ୍କର ଅଛି। 80 ମସିହା ପରେ କୌଣସି ସରକାର ଏମିତି ନାହାନ୍ତି ଯେ ଫି କି ଫିକ୍ସ କରିବେ। ସ୍କୁଲ ଯେତିକି ପଇସା ଖର୍ଚ୍ଚ କରୁଛି, ସେତିକି ପଇସା ଦେବା କଥା କିଏ ନା ଆପଣଙ୍କର ଅଭିଭାବକଟେ ଦେବା କଥା। କିନ୍ତୁ 3 ଗୁଣ 4 ଗୁଣ ପଇସା ଅଭିଭାବକଟେ ଦେବାକୁ ପଡ଼ୁଛି। ସେଥିପାଇଁ ଫି ଫିକ୍ସେସନ୍ ଗୋଟେ ନିହାତି ଆବଶ୍ୟକତା ଥିଲା। ତୃତୀୟ କଥା ହେଉଛି ରାଇଟ୍ ଟୁ ଏଜୁକେସନ୍ ଆକ୍ଟ, ଶିକ୍ଷା ଅଧିକାର ଆଇନ ଅନୁସାରେ ଯେଉଁ ପିଲାମାନେ ଆମର ଆଡ଼ମିସନ୍ କରିଛନ୍ତି, ତାଙ୍କୁ ବହିପତ୍ର ଖାତା ଯୋଗାଇ ଦେବା ପାଇଁ ପଇସା ସାଙ୍କସନ୍ ହେଇଛି। ସେ ପଇସା ସାଙ୍କସନ୍ କରିକି ଦେଉନାହାନ୍ତି ତାଙ୍କୁ। ଆଉ ତା ସହିତ ଅଷ୍ଟମରୁ ନବମ, ଦଶମ, ଏକାଦଶ, ଦ୍ୱାଦଶ, ମାନେ 9, 10, 11, 12 ଯେଉଁ ବଢ଼େଇବା କଥା, ସେଇଟାକୁ ଆଜି ପର୍ଯ୍ୟନ୍ତ କଲେନି। କୋର୍ଟ ଅର୍ଡ଼ର ଦେଇଛନ୍ତି। ଗୋଟେ ପିଲା 1ରୁ 8 ପଢ଼ିବ ପ୍ରାଇଭେଟ୍ ସ୍କୁଲରେ, ଗରିବ ପିଲାଟେ ମାଗଣାରେ ପଢ଼ିବ, 9, 10, 11, 12 ସେ ଯିବ କୁଆଡ଼େ? ସେଇଟା ଗୋଟେ ବହୁତ ଲେଜିଟିମେଟ୍ ଦାବି ରହିଛି। ଚତୁର୍ଥ, ଆପଣ ଦେଖିବେ ସ୍କୁଲ ବ୍ୟାଗ୍ ୱେଟ୍। ଆପଣ ଦେଖିବେ ଗୋଟେ 10 ବର୍ଷର ପିଲାଟି 7 କେଜି 8 କେଜି ଧରିକି ବୁଲୁଛି ବ୍ୟାଗ୍। ସିଏ ଏମିତି ଦେଖିବେ ଆପଣ ବହୁତ ବଡ଼ ବଡ଼ ସ୍କୁଲରେ ବହୁତ ବଡ଼ ବଡ଼ ଓଜନର ବ୍ୟାଗ୍ ଧରିକି ତିନି ମହଲା ପର୍ଯ୍ୟନ୍ତ ଦୌଡ଼ୁଛନ୍ତି। ଦୌଡ଼ିବା ପରେ ତାଙ୍କର ପୋଶ୍ଚର ଚେଞ୍ଜ ହେଉଛି, ତାଙ୍କର ବଡ଼ିର ଯେଉଁ ସିଧା ଠିଆ ହେଇପାରୁନାହାନ୍ତି, ସେ ବଙ୍କା ଠିଆ ହେଉଛନ୍ତି। ବେକରୁ ଆରମ୍ଭ କରି ଅଣ୍ଟା ପର୍ଯ୍ୟନ୍ତ 21ଟା ପ୍ରୋବ୍ଲେମ୍ ହେଉଛି ତାଙ୍କର। ସେଇଟାକୁ ଆମେ ମିନିମାଇଜ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଛି, ତାପରେ ସେଇଟା ଶୁଣୁନାହାନ୍ତି ସେମାନେ। ଆମେ ଆଶା କରୁଛୁ ଆଉ ୟାକୁ ମିଶେଇକି 7ଟି ଦାବି ଅଛି। ଆମେ ଗତକାଲି ଯେଉଁ ହଙ୍ଗର ଷ୍ଟ୍ରାଇକ୍ରେ ସଚିବଙ୍କ ଘର ଆଗରେ ବସିଥିଲୁ, ସଚିବ କିଏ? ସଚିବ ଜଣେ ହେଉଛନ୍ତି ନନ୍ ଓଡ଼ିଆ ଲୋକ, ତାଙ୍କର ଓଡ଼ିଶା ପ୍ରେମ ନାହିଁ, ଓଡ଼ିଆ ଭଲ ପାଇବା ନାହିଁ। ସେ ଓଡ଼ିଶା ପିଲାମାନେ ମୂର୍ଖ ହୁଅନ୍ତୁ ସେ ଚାହୁଁଛନ୍ତି। ମୁଁ ଆଉ ଗୋଟେ ବଡ଼ କଥା କହିବାକୁ ଚାହୁଁଛି ଆଜି। ଆପଣ ମୋ ପାଖରେ ଯେତିକି ଖବର ଅଛି ଯେ ଓଡ଼ିଶାର IPS, IAS ଏବଂ ବଡ଼ ବଡ଼ ଅଫିସରମାନେ ତାଙ୍କ ଛୁଆମାନଙ୍କୁ ମାଗଣାରେ ପଢ଼ାଉଛନ୍ତି ସବୁ ସ୍କୁଲମାନଙ୍କରେ। ଆମେ ତାଙ୍କୁ ଆଜି ଆପଣଙ୍କ ମାଧ୍ୟମରେ ଦାବି କରୁଛୁ, ସବୁ ଅଫିସରମାନେ ତାଙ୍କର ପିଲାମାନେ ପାଠ ପଢ଼ିବାର ପ୍ରମାଣ ଦିଅନ୍ତୁ ଆମକୁ ପଇସା ଦେବାର। ଯଦି ପଇସା ଦେବାର ସେମାନେ ପ୍ରମାଣ ଦେଇଦେବେ, ତାହେଲେ ମୁଁ ଆପଣ 50 ବର୍ଷରୁ ଅଧିକ ଲୋକ ପଇସା ଦେଉନାହାନ୍ତି ଅଫିସରମାନେ। ମୋତେ ଗୋଟେ ସିନିୟର IAS officer କହିଲେ ଯେ ବଡ଼ ବଡ଼ ସ୍କୁଲମାନେ ମୋତେ ଅଫର୍ କରୁଛନ୍ତି ଯେ ଆପଣଙ୍କ ପିଲାଙ୍କୁ ଆଣି ଆମ ସ୍କୁଲରେ ପଢ଼ାନ୍ତୁ। ନା କିଏ କାହିଁ, ଆମେ କାହିଁ ପଢ଼ିବୁ ତୁମକୁ? ନା ଗୋଟେ ସ୍କଲାରସିପ୍ ଅଛି। ଆଙ୍କ ପାଇଁ ସ୍କଲାରସିପ୍ ନାହିଁ, IAS IPS ଅଫିସରଙ୍କ ପାଇଁ ସ୍କଲାରସିପ୍ ଅଛି। କେଉଁଠି ନା କେଉଁଠି ଗୋଟେ ସରକାରୀ ସିଷ୍ଟମ୍ ଭିତରେ ସେମାନେ ଲୁଟ୍ କରିବାକୁ ଆସିଛନ୍ତି। ସେମାନେ ପଢ଼େଇଲା ଫଳରେ କ'ଣ ହେଇଛି ନା ପ୍ରାଇଭେଟ୍ ସ୍କୁଲରେ, ବଡ଼ ବଡ଼ ସ୍କୁଲରେ ପଢ଼େଇଲା ଫଳରେ ଆମେ ଯେତେ ଅଭିଯୋଗ ଦେଉଛୁ ସବୁ ଚୁପ୍। ଅଫିସରମାନେ ନିଜ ଛୁଆଙ୍କୁ ମାଗଣାରେ ପଢ଼ଉଛନ୍ତି, ପାଟି ଖୋଲିବ କେଉଁଠି? ନିଜେ ତ ହେଇଗଲେ ନା। ତେଣୁ କେଉଁଠି ନା କେଉଁଠି ଅଫିସରମାନଙ୍କର ଯେଉଁ ନେକ୍ସସ୍ ଅଛି, ତାକୁ ଆମେ ଭାଙ୍ଗିବାକୁ ପଡ଼ିବ। ଏ କେରଳୀ IAS ଅଫିସରମାନଙ୍କର ଯେଉଁ ନେକ୍ସସ୍ ଅଛି ପ୍ରାଇଭେଟ୍ ସ୍କୁଲ ସହିତ, ତାକୁ ଭାଙ୍ଗିବାକୁ ପଡ଼ିବ। ଆମେ ଆଶ୍ୱତୀ ଏସ୍ଙ୍କୁ ଆଜି ଆହ୍ୱାନ ଦେଇଛୁ, ଯଦି 3ଟା ସୁଦ୍ଧା ସେ ଆମ ଫାଇଲ୍କି ଆପ୍ରୁଭାଲ୍ ନ କରିବେ, ଯେଉଁଟା ମିନିଷ୍ଟର ଚିଫ୍ ମିନିଷ୍ଟର କରିଦେଇଛନ୍ତି ଅଲରେଡ଼ି, ସେ ନ କରିକି ଡିକ୍ଲେୟାର ନ କରିବେ, ଅଣ୍ଡା ନେଇକି ତାଙ୍କୁ ଭେଟି ଦେବୁ। ଅଣ୍ଡା ଭେଟି ଅର୍ଥ ଆପଣ ବୁଝିପାରୁଥିବେ। ଧନୁ ସଂକ୍ରାନ୍ତିରେ ଅଣ୍ଡା ଭେଟି ଅର୍ଥ ସେ ଠିକ୍ ବୁଝିଯିବେ, ଆପଣ ବି ବୁଝିଯାଉଥିବେ। ଆମେ ଯେହେତୁ ପୋଲିସ ଲଗାଇଦେବ 307, ଆମେ ସେଥିପାଇଁ ଅଣ୍ଡା ଆରଟା କହୁନୁ, ଅଣ୍ଡା ଭେଟି କହୁଛୁ। ଆଜି ଦେବୁ ଭଲକି ତାକୁ। ରହସ୍ୟ ସେ ଦେଖନ୍ତୁ, ଆଶ୍ୱତୀ ଏସ୍ ତାଙ୍କୁ ଫୋନ୍ କରି କହିଲେ ଯେ ମୋ ଘରକୁ ସେମାନେ ବସିପାରିବେନି। ଆଜ୍ଞା, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଟା କାହାର? ଗଭର୍ଣ୍ଣମେଣ୍ଟ କ୍ୱାର୍ଟରଟା ଆପଣମାନଙ୍କର ଟ୍ୟାକ୍ସ ପେରେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଚାଲିଛି। କ୍ୱାର୍ଟରଟା ତାଙ୍କ ପାଟର୍ନାଲ ପ୍ରପର୍ଟି ନୁହଁ, ତାଙ୍କ ପୈତୃକ ସମ୍ପତ୍ତି ନୁହେଁ। ସେଇ ଘର ଆଗରେ ଯେଉଁ କାମ ବି ହେଇଛି, ରାସ୍ତା କାମ ହେଇଛି, ସେଇଟା ବି ଆମର। ଆମେ ଯଦି ସେଠି ହଙ୍ଗର ଷ୍ଟ୍ରାଇକ୍ କରୁଥିଲୁ, ଆମେ ସେଠି ଅଣ୍ଡା ମାଡ଼ କରୁନଥିଲୁ, ଆମେ ସେଠି ଟେକା ମାଡ଼ କରୁନଥିଲୁ କି ବୋଲୁଅ ମାଡ଼ କରୁନଥିଲୁ କି ବମ୍ ମାଡ଼ କରୁନଥିଲୁ। ଆମେ ଯାଇଥିଲୁ ହଙ୍ଗର ଷ୍ଟ୍ରାଇକ୍ରେ ବସିବା ପାଇଁ। ଆମେ ବସିଥାନ୍ତୁ, ଅଧଘଣ୍ଟା ପରେ ଆଲୋଚନା ହେଇଥାନ୍ତା, ପଳେଇ ଆସିଥାନ୍ତୁ। ପୋଲିସ ବାଲାଙ୍କର ଏତେ ଜୋରରେ ଉଠି ମାନେ ଇଏ ହେଲା, ମାନେ ଇଗୋ କ୍ରାସ୍ ହେଲା, ଆମକୁ ଜୋର ଜବରଦସ୍ତ, ଆମ ଭଉଣୀମାନଙ୍କୁ ମଧ୍ୟ ପୁରୁଷ ପୋଲିସ ମାନେ ଜବରଦସ୍ତ ଉଠେଇଲେ କି ତମେ ମହିଳା ପୋଲିସ ନ ଆଣିକି କ'ଣ ପାଇଁ ଆମ ଭଉଣୀମାନଙ୍କୁ ହାତ ଲଗେଇଲ? ଆମେ ତ OHRCରେ କେସ୍ କରୁଛୁ ଆଜି, କିନ୍ତୁ ଏଥିପାଇଁ ଦଣ୍ଡ ମିଳିବ କିଛି ପୋଲିସ ଅଫିସରଙ୍କୁ। ଆମେ ଆହୁରି କହିବାକୁ ଚାହୁଁଛୁ ଯେ ଯେଉଁ ପୋଲିସ ଅଫିସରମାନେ ଏତେ ତାଙ୍କ ପ୍ରତି ଦୟା ପରବଶ ହେଇଛନ୍ତି, ବୋକଚା ବୁହା ହେଇଛନ୍ତି, ଯେମିତି କୀର୍ତ୍ତଦାସ ଭଳି କାମ କରୁଛନ୍ତି, ଓଡ଼ିଶା ପୋଲିସର ମଧୁବାବୁ ଏହି ସ୍ୱପ୍ନ ଦେଖିନଥିଲେ। ତେଣୁ ଓଡ଼ିଶା ପୋଲିସ ଟିକେ ସଜାଗ ହେବା ଦରକାର, ଟିକେ ନିଜର ଇଜ୍ଜତ ବଞ୍ଚାଉ ଏବଂ ଅଫିସରମାନଙ୍କର ଏମିତି ବେଲଚା ବୁହା ହେବା ଅପେକ୍ଷା ଲୋକଙ୍କର କାମ କରନ୍ତୁ।
ଆଉ ଗୋଟେ କଥା ଦେଖିବେ, ଆପଣ ଧାରଣା ସ୍ଥଳରେ ଅଣ୍ଡା ଥୋଇକି ପ୍ରତିବାଦ କରୁଛନ୍ତି, କ'ଣ ଏଭଳି ଆଭିମୁଖ୍ୟ କାହିଁକି ନେଲେ ଆପଣ? କ'ଣ ପାଇଁ?
ଅଣ୍ଡା ପୁରା ତାକୁ ଭେଟି ଦେବୁ, ଧନୁ ସଂକ୍ରାନ୍ତିରେ ଅଣ୍ଡା ଭେଟି ଦେବୁ ପୁରା। ଅଣ୍ଡା ଭେଟି ଦେବୁ ମାନେ ଅଣ୍ଡା ତାଙ୍କ ଘରେ ରୋଷେଇ କରି ଖୋଇ ଦେଇକି ଆସିବୁ।